ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. So କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ପଜିଟିଭ୍ ଥିବେ। ତ ଏବେ ମୁଁ ବାହାରିଛି ଆଣିବା ପାଇଁକି ଆକ୍ଚୁଆଲି କ୍ରାବ୍, କଙ୍କଡ଼ା। କଙ୍କଡ଼ା ମୁଁ ବୋଧେ 6 ବର୍ଷ କି 7 ବର୍ଷ ଆଗରୁ ଖାଇଥିଲି। ମୋର ମନେ ଅଛି, ମୋର ଜଣେ ସିନିୟର ଥିଲେ ହଷ୍ଟେଲର, ରିୟା ଦିଦି ବୋଲି। ସିଏ ଯାଇଥିଲେ ବୁଲିବା ପାଇଁ ଚିଲିକା। ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି କି ଦିଦି, ମୋ ପାଇଁ ଟିକେ ନେଇ ଆସିବ, ଯାହା ହେବ ମୁଁ ତୁମକୁ ପଇସା ଦେଇଦେବି। ତ ସିଏ ମୋ ପାଇଁ ହଷ୍ଟେଲରେ ଆଣିକି ଦେଇଥିଲେ ଆଉ ମୁଁ ବସିକି ବଡ଼ ମଜାଦାର ତରିକାରେ ଖାଇଥିଲି। ବା ବା ବା, ବହୁତ ଟେଷ୍ଟି ଥିଲା। ସେ ମୋ ପାଇଁ ଚିଲିକାର କଙ୍କଡ଼ା ନେଇକି ଆସିଥିଲେ। ତା ପରଠୁ ମୁଁ ଆଉ କେବେ କଙ୍କଡ଼ା ଖାଇନି। ଏବେ ମଝିରେ ଥରେ ଯାଇଥିଲି ନନଭେଜ୍ ଆଣିବା ପାଇଁ, ଦେଖିଲି କି କଙ୍କଡ଼ା ବିକ୍ରି ହେଉଛି। ଦେଖିଲି, ପୁଣି ଭାବିଲି ମୋତେ କଙ୍କଡ଼ା ମୁଁ କେବେ ରୋଷେଇ କରିନି, ଆଜି ଫାର୍ଷ୍ଟ ଟାଇମ୍ ବନେଇଥାନ୍ତି। ମୁଁ କହିଲି ମୁଁ ଯିବି, ଆଣିକି ଆସିବି। ସେଥିପାଇଁ ମୁଁ ବାହାରିଛି, ଦେଖିବା ମିଳୁଛି କି ନାହିଁ। ଆଜି ପାଗ କୋହଲା କୋହଲା, ଏପଟେ ଖରା ହେଉଛି, ବଟ୍ ଟିକେ ଆଜି ଶୀତ ପଡ଼ିଯାଇଛି। ମଝିରେ ହଠାତ୍ ଯେଉଁ ଶୀତ ପଡ଼ିଥିଲା, ପୁଣି କମିଗଲା, ମାନେ ପୁରା କମିଯାଇଥିଲା ଶୀତ, ଶୀତ ଲାଗୁନଥିଲା, ବଟ୍ ଆଜି ଲାଗୁଛି ଶୀତ। ତ ଚାଲନ୍ତୁ ଦେଖିବା ମିଳୁଛି ନା ନାହିଁ, ଭାଗ୍ୟ। ଆଉ ମୁଁ ଜାଣିପାରିବିନି ମଟନ୍, ମୋତେ ଠକିଦେବେ। ଏଠି କେତେ ଛେଳି, ଭାଇରେ ଭାଇ। ଆମେ ଯିବା ଆମର ଆଣିବା ଚିନ୍ତା କରିବା, କଙ୍କଡ଼ା ପାଇଁ ଆସିଛେ, ଦେଖିବା କଙ୍କଡ଼ା ମିଳୁଛି କି ନାହିଁ। ଏ କ'ଣ ଖାଲି ମାଛ, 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 ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ମାଛ, କ୍ରାବ୍ ତ ନାହିଁ। କଙ୍କଡ଼ା କାଇଁ ଏଥରକ? ଭାଇନା, ଆଜି କଙ୍କଡ଼ା ନାହିଁ? ଆଜି କଙ୍କଡ଼ା ନାହିଁ ତ? ହଁ, ଆଜି କଙ୍କଡ଼ା ନାହିଁ କୋଉଠି? ଆଜି କଙ୍କଡ଼ା ନାହିଁ। ମାଛ ସେ ରଖୁଛନ୍ତି, ଚିଙ୍ଗୁଡ଼ି ନାଇଁ, ସେପଟେ ବି ତ ନାହିଁ। ଏପଟେ ବି ଖାଲି ମାଛ, ମାଛ, ବଡ଼ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି। ହଉ ଛାଡ଼, ଆଉ କଙ୍କଡ଼ା ପାଇଁ ଆସିଥିଲି, କଙ୍କଡ଼ା ନାହିଁ। ଚିଙ୍ଗୁଡ଼ି ହଉ, ହଁ, ନିଅ ପଇସା। ଠିକ ଠିକ ପଇସା କାଟିବ ହେଲା। ମାଛ କେତେ ପୁରା ଫ୍ରେଶ୍ ଆସିଛି ରେ ଭାଇ। ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ଚୁନା ମାଛ। ପୋହଳା କୋଉଟା ମାମା? ସେଇଟା ପୋହଳା। କଙ୍କଡ଼ା ମିଳିଲାନି ତ, ଯେଉଁଥିପାଇଁ କି ମୁଁ ଚିଙ୍ଗୁଡ଼ି ନେଇକି ଆସିଲି। ଆଉ ସେ ଯାହା ହଉ ମୋର ଚିହ୍ନା ତ, ତେଣୁ ସେ ପୁଅକୁ ଗୋଟେ ମାଛ ଦେଇଛି। ହଁ, ମାମା ଉପରେ ମୁଁ ଝରକା ଖୋଲି ପଚାରିଲାଣି କ'ଣ କରୁଛୁ, ସେ ଆଗରେ ପଳେଇଗଲା। ତ ଚିଙ୍ଗୁଡ଼ି ବନେଇବା, ଚିଙ୍ଗୁଡ଼ି ଆଣିଛି। ଆଉ ସେ ଟିକେ ବଡ଼ ଚିଙ୍ଗୁଡ଼ି ଆଣିଛି, ବଡ଼ ଚିଙ୍ଗୁଡ଼ି ତରକାରୀ କରିବା ନଡ଼ିଆ ରସ ଦେଇକି। ଆଉ କ'ଣ କରିବା, ଏତିକି। ଆଉ ଏଥିପାଇଁ ଆଜି ନନଭେଜଟା ଆମେ ଖାଇଦେଉଛୁ, କାହିଁକି ନା ତା ପରଦିନ ପଡ଼ୁଛି ସୋମବାରକୁ ଅମାବାସ୍ୟା, 30 ତାରିଖ ମୋ ପୁଅର ଜନ୍ମଦିନ, ମୁଁ ଏମିତିରେ ବି କରିବିନି। ତା ପରଦିନ ପଡ଼ୁଛି ମଙ୍ଗଳବାର। ତା ପରଦିନ ଆମ ସାର୍ଙ୍କର ଯେଉଁ ଭାବିଥିଲି ବ୍ୟାଙ୍କ ଛୁଟି ରହିବ ବୋଧେ 1 ତାରିଖ, ତାଙ୍କର ଛୁଟି ନାହିଁ। ଆଉ 1 ତାରିଖ ଦିନ ଏମିତି ଭିଡ଼ ହେଇଥିବ ଯେ ବାପା ହଣା କଟା ଭଳିଆ, ଯେମିତି ନନଭେଜ୍ ନ ଖାଇଲେ ନ ଚଳେ। ତେଣୁ ସେଇଥିପାଇଁ ଆମେ ଭାବିଲୁ ଆମେ ଆଗୁଆ ଆଜି ସେଲିବ୍ରେଟ୍ କରିଦେବା, ଖାଇଦେବା ଟିକେ। ସେଥିପାଇଁ କଙ୍କଡ଼ା ଆଣିବାକୁ ମନ କରିଥିଲି, ବଟ୍ ଯେହେତୁ ମିଳିଲାନି, ଯାହା ମିଳୁଛି ଆଣିବା। ଆଉ ମୋ ମାମା କହୁଥିଲା ମୋତେ, ତୁ ମଟନ୍ ନେଇଯା, ତୁ ମଟନ୍ ନେଇଯା। ମଟନ୍ ମାନେ ମୋ ହଜବେଣ୍ଡଙ୍କର ମଟନ୍ଟା ଭାରି ପ୍ରିୟ, ତେଣୁ ମଟନ୍ ରାନ୍ଧିଦେବ, ସେ ଖାଇବେ। କିନ୍ତୁ ତାକୁ ନ ନେଇ ଆସିଲେ ମୁଁ ମଟନ୍ ଆଣିବିନି। ଏ ମଟନ୍ ବାଲା ମୋତେ ବୁଢ଼ୀ ଛେଳି ଦେଇକି ଠକିଦେବେ ନା। ମୁଁ ଯେମିତି ଚିଙ୍ଗୁଡ଼ିଟା ଜାଣିପାରେ, ଚିକେନଟା ଜାଣିପାରିବି, ମାଛଟାରେ ବି ମୁଁ କେଉଁ ମାଛ ଜାଣିପାରେନି, କିନ୍ତୁ ଫ୍ରେଶ୍ ତ କେଉଁଟା ଜାଣିପାରିବି। ବଟ୍ ମଟନ୍ ମାନେ ଆଖି ମାନେ ପଲକରେ ଠକିଦେବେ, ମୁଁ ଜାଣିପାରିବିନି। ସେଇଥିପାଇଁ ମୁଁ ଚିଙ୍ଗୁଡ଼ି ନେଇକି ଆସିଲି। କ'ଣ ଖାଉଛୁ? ଏ ମା, ମୋ ପୁଅ ପାଇଁ ଏ ହେଇଛି, ଷ୍ଟାର ହେଇଛି, ଗଦା ହେଇଛି। ଏଗୁଡ଼ା କ'ଣ ପୁଅ ଦେଖେଇଲୁ? ଏଇଠି ଆଈ କ'ଣ କ'ଣ ବନେଇଛି। ମତେ ଗୋଟେ ପିଠା ଦେବୁ ଖାଇବାକୁ? ମତେ ଦେଲୁ ଗୋଟେ। ଆମର ଆଜି ହେଇଛି ନୂଆ ଆଳୁ ଦେ ଆଳୁଦମ। ଏଇଟା ନୂଆ ଆଳୁରେ ତିଆରି ହେଇଛି। ଏଠି ମୁଁ ତାଙ୍କ ପାଇଁ ବାଢ଼ିଛି। ଆଉ ଏଠି ହେଉଛି ଚକୁଳି। ଆଜି ଆମର ସକାଳ ଜଳଖିଆ ହେଉଛି ଚକୁଳିକୁ ଆଳୁଦମ, ତା ସାଙ୍ଗରେ ମିଠା। କ'ଣ କ'ଣ ଆଜି ଆଇଟମ୍ ହବ କହ? କଲରା ଚିପ୍ସ, ଏଠି ଭଜା ହେଉଛି ଚିଙ୍ଗୁଡ଼ି, ଏଠି ଥୁଆ ହେଇଛି ମାଛ ବିହନ, ଆମ ପୁଅର ଗୋଟେ ମାଛ, ଏଠି ଡାଲି, ହରଡ଼ ଡାଲି ଛୁଙ୍କ ଦିଆହବ ନା। ଏତିକି ଫିଲହାଲ ଆମର ପ୍ରୋସେସିଂରେ ଚାଲିଛି।
ଆଉ ବାକି here is my boy. ମୋ ପୁଅ ସୋଫାକୁ ଟାଣି ଓଟାରି। ଏଠି କ'ଣ କରୁଛୁ ବାବା? ଏଠି ଖେଲୁଛୁ? ପ୍ଲେ। ଆଚ୍ଛା, he is playing right now. ତାପରେ ସ୍ୱାମୀ ମୋର ବାଥରୁମରେ। ଏଇଠି ମୋ କୁନି ବେବି ଗର୍ଲ ଶୋଇଛି, କୁନି ବେବି ଗର୍ଲ ଶୋଇଛି, କୁନି ବେବି ଗର୍ଲ ଶୋଇଛି। ହଁ, ହଁ, ଏଇଠି ସିଏ ଶୋଇଛି। ଆଜି ଲଞ୍ଚରେ ଏଠି ଭାତ, ଚିଙ୍ଗୁଡ଼ି ତରକାରୀ, ଡାଲି, କଲରା ଚିପ୍ସ। ମୋ ପୁଅ ଏଠି ଖଣ୍ଡେ ମାଛ ଛାଡ଼ିଥିଲା, ମୁଁ ଖାଇଦେଉଛି। ଆଉ ଏଇଠି ହେଉଛି ଆମର କ'ଣ? ବିହନ।
ଭାତ ଖାଉଛ, ଆଉ ସମସ୍ତେ ଯାଉ ଖାଉଛୁ, ମାଣ୍ଡିଆ ଯାଉ।
ମୁଁ କହିଲି କି ଆଉ ସମସ୍ତେ ଯାଉ ଖାଉଛନ୍ତି? ମୁଁ ବା କହିଲି ଆମର ଆଜି ହେଇଛି ଭାତ।
ଆଉ କାହାର ହେଇଥିବ କି?
ଆଉ ଆମର ଏଠି ମାଛ ବିହନ ଭଜା। ହଁ, କ'ଣ ହେଲା? ଶୋଉନ, ଆଖି ବୁଜିକି ସେଠି ଶୋଇବୁ ନା ଏଠି ଶୋଉଛି କ'ଣ? ଚାଲନ୍ତୁ ଖାଇବା। ଖାଇକି
ଯା ଏ ସବୁ ଯା।
ମୁଁ ଖାଇବି, ବ୍ୟସ୍ତ ନାହିଁ। ଏବେ ଖାଇବା ଆରମ୍ଭ କରିବା। ଚାଲ, ଆମେ ବାହାରିଲୁ ମଲ୍ ଯିବା ପାଇଁ। ମୋ ପୁଅକୁ ଟିକେ ଖେଳେଇବୁ ନା? ପୁଅ ଖେଳିବ, ପୁଅ ଖେଳିବ। ଆଉ ଆମେମାନେ ଟିକେ ଯିବୁ, ଯାଇକି କିଛିଟା ଘରର ଜିନିଷ କିଣିବାର ଅଛି, କିଣିକି ଦେନ୍ ବ୍ୟାକ୍ ଟୁ ହୋମ୍। ଘରେ ମୋ ମାମା ଆଉ କୁନି ଛୁଆଟେ ଅଛି, ମୋ ଝିଅ।
ଆରେ ଯାଉନୁ। ଦେଖୁନୁ।
ଏବେ ଚାଲିଲୁ। କ'ଣ ହେଲା?
କୁକୁର।
ଆସି ପହଞ୍ଚିଲୁ ଏଇଟା ପ୍ଲୁଟନ୍ ମଲ୍ରେ। ଏବେ ଆମେ ତଳ ଫ୍ଲୋରରେ ଅଛୁ ଆଉ ତାଙ୍କ ବେଷ୍ଟ ଫ୍ରେଣ୍ଡ ପ୍ରତ୍ୟୁଷ ଭାଇର ୱେଟ୍ରେ ଅଛୁ, କାହିଁକିନା ତାଙ୍କ ଝିଅକୁ ଆଣିଲେ ସେମାନେ ଯିବେ ଖେଳିବା ପାଇଁ ଦୁଇ ଜଣ। ତ ଆମେ ଏଇଠି ୱେଟ୍ କରୁଛୁ। ଆଉ ମୋ ପୁଅ, ମୁଁ ଆଉ ତା ବାବା। କ'ଣ ଷ୍ଟାର ତ ବହୁତ ଜିନିଷ ଅଛି ଦେଖିବାକୁ ଇଚ୍ଛା, କିଣିବା ପାଇଁ ଆସିଛି, କିନ୍ତୁ ଭାବୁଛି କ'ଣ କିଣିବି, ସଉଦା ହିଁ ନେବି। ଆଉ ପିଲାକୁ ଛାଡ଼ି ଦେଇ ଆସିଲି। ଏବେ ମୁଁ ଏଠି ଯେଉଁ ଆମର ଟନି ଲ୍ୟାଣ୍ଡରେ ଖେଳିବା ପାଇଁ, ଆଉ ମୁଁ ଆସିଲି ସପିଂରେ ଯେ କ'ଣ କ'ଣ ଘରର ଜିନିଷ ନେବି ମନେ ପକେଇ ପକେଇ। ପୁଅକୁ ଆଣିଲେ ବିଶ୍ୱାସ କରନ୍ତୁ ବିଲକୁଲ ମନେ ରହୁନି କି ଏଇଟା କିଣିବାର ଅଛି, ସେଇଟା କିଣିବାର ଅଛି। ସେ ଏତେ ଦୁଷ୍ଟ ହେଉଛି। ଫାଇନାଲି ମୁଁ ଟିକେ ନିଜେ ଏକୁଟିଆ ଜିନିଷ କିଣିପାରିବି। ସ୍ମାର୍ଟ ବଜାରରୁ ଆସିଲି। ତ ଚାଲନ୍ତୁ କିଣିବା, କ'ଣ କ'ଣ ମିଳୁଛି, କ'ଣ କ'ଣ ନେବା। Let's start. ମୋର ପ୍ରୋବ୍ଲେମ୍ ହେଲା କି ମୋର ଘରେ ବହୁତ ଜିନିଷ ମନେ ପଡ଼େ, ଏଇଠିକି ଆସିଲେ ମୁଁ ସବୁ ଭୁଲିଯାଏ, କନଫ୍ୟୁଜ୍ ହେଇଯାଏ ଯେ କ'ଣ ନେବି କ'ଣ ନାହିଁ। ତ ଚାଲନ୍ତୁ, ବସିଲି, ଏବେ କିଣିବା। ମୋର ସପିଂ ସରିଲା। ଏଇଠି ଆମ କୁନି ମାହି ଆଉ ଏଇଟା ହେଉଛି ଆମ କୁନି ପୁଅ। ତ ଆମେ ଏବେ ଆସିଛୁ ଉପର ଫୁଡ୍ କୋର୍ଟକୁ। ଫୁଡ୍ କୋର୍ଟରେ କ'ଣ ଟିକେ ଖାଇବୁ, ଦେନ୍ ତାପରେ ଘରକୁ ଯିବୁ। ଓହୋ, ଏମିତି ନା, ଏମିତି ନା, ନାଇଁ ଲୋ ନାଇଁ ମାହି, ଥାଉ ଥାଉ ଥାଉ। ତମେ ଇଏ କ'ଣ? ଲାଷ୍ଟ 20 ମିନିଟ୍ ହେଇଗଲାଣି ମୁଁ ୱେଟ୍ କରିଛି, ଖାଇବା ଆସିବ କେତେବେଳେ ଆମେ ଖାଇବୁ। ଏମାନେ ଦୁଇ ଜଣ ମୋ ଜିନା ଆରାମ କରିସାରିଲେଣି। ଏତେ ଦୁଷ୍ଟ ଏମାନେ, ଏତେ ଦୁଷ୍ଟ ହେଇଗଲା। ଜଣେ ବେଲୁନ ଧରୁଛି, ଜଣେ ବେଲୁନ ପକେଇ ଦଉଛି, ତାପରେ କାନ୍ଦୁଛନ୍ତି। ତମେମାନେ କାହିଁ ଏତେ ଦୁଷ୍ଟ ହଉଛ? ବେଲୁନ ମୁଣ୍ଡ ବାଡ଼େଇ ହେଇଯାଉଛି, କ'ଣ କରିବ? ଏମିତି ଏତେ ଦୁଷ୍ଟ ହଉଛନ୍ତି। ମୁଁ ସେତେବେଳେ ୱେଟ୍ କରିଛି କେତେବେଳେ ଇଏ ଖାଇବା ଧରିକି ଆସୁଛନ୍ତି, କ'ଣ ଆଣୁଛନ୍ତି ମୁଁ ଜାଣିନି। ବାକି ଦେଖିବା। ଆଉ ମୁଁ ମୁଣ୍ଡରେ କେତେ ଦେଖନ୍ତୁ ପଚ ପଚ ତେଲ ଲଗେଇଛି, କ'ଣ କରିବି, ମୁଣ୍ଡ ପ୍ରବଳ ବିନ୍ଧିକି ଫଟେଇ ଦେଉଛି। ଆଉ ସେଇ ଯେଉଁ ଆଗ ଭଳିଆ ସଉକ ନାହିଁ କି କୁଆଡ଼େ ଆସୁଛୁ ମାନେ ପୁରା ରେଡ଼ି ହେଇକି ସଜକେ ସବରକେ ସେଇଭଳିଆ ଆସିବୁ। ଯେମିତି ଆସୁଛି ସେମିତି। ମୁଁ ତ ଏମିତିରେ ବି ଆରମ୍ଭରୁ କେବେ ମେକଅପ୍ ବଗେରା ଲଗାଏନି, ଖାଲି ଟିକେ କ୍ରିମ୍ କେତେବେଳେ ଲଗେଇ ଦିଏ ଟିକେ ବାସ୍। ମଶ୍ଚରାଇଜରଟା ମଷ୍ଟ ଲଗାଏ, ମୋର ଡ୍ରାଏ ସ୍କିନ୍। ଟିକେ ଲିପ୍ ବାମ୍ ଲଗେଇକି ପଳେଇ ଆସେ। ଆଜି ବି ସେଇଆ। ଆଗରୁ ଆଟଲିଷ୍ଟ ହଁ ଟିକେ ଚୁଟି ହେଲେ ଷ୍ଟ୍ରେଟନ୍ କରୁଥିଲି କି ଟିକେ ଚୁଟି ୱାଶ୍, ହେୟାର ୱାଶ୍ କରୁଥିଲି, ମୁଣ୍ଡ ଧୋଇକି ଭଲସେ ଆସୁଥିଲି। ଏବେ ସେତିକି ବି ନାହିଁ। ଲାଇଫ୍ କେତେ ଚେଞ୍ଜ ହେଇଯାଏ once you have a baby. ପିଲା ହେଲା ପରେ ସବୁ କିଛି ବଦଳିଯାଏ। କାହିଁକିନା ମୋର ପୁରା ପ୍ରାୟୋରିଟି ପାଇଁ ପିଲାକୁ ଡାଇପର ପିନ୍ଧେଇବି, ପୁଅକୁ ପ୍ୟାଣ୍ଟ ପିନ୍ଧେଇବି, ପୁଅକୁ ସାର୍ଟ ପିନ୍ଧେଇବି, ପୁଅକୁ ରେଡ଼ି କରିବି। ତ ନିଜ ପାଇଁ ଟାଇମ୍ ହିଁ ହୁଏନି କି ରେଡ଼ି ହେବି, ବାହାରିବି କେବେ ବହୁତ ଆରାମସେ। ତରତର ଯାହା ବାହାରେ ଅଛି ତାକୁ ପିନ୍ଧ। ଦେଖୁଛ କେମିତି ହଉଛନ୍ତି, ଏତେ ଦୁଷ୍ଟ। ହଁ।
ଢଳିଯିବ। ଆରେ ତମେ।
କୁହନ୍ତୁନି, ଭିଡ଼ିଓ ଆବ୍ରପ୍ଟଲି ଏଣ୍ଡ କଲି। ମାନେ ସେଇଠି ଯେତେବେଳେ ମୁଁ ହଁ ଖାଇବାର ଉପରେ ମୁଁ ସୁଟ୍ କରିଛି ଜଷ୍ଟ, ଏମାନେ ଏମିତି ଖାଇବା ଦେଖିକି ଲେଉଟି ପଡ଼ିଲେ ମୋ ଛୁଆ ଦୁଇଟା। ଓହୋ, ମାହିକୁ ମାହି, ଆରୁଷକୁ ଆରୁଷ, ପୁରା ମାନେ ଯେମିତି କୋକ୍ ଆମେ ପିଇବୁ, ପୁରା ଜବରଦସ୍ତି, ମାନେ ଯେମିତି ପୁରା ଜବର, ମାନେ ଆଉ ଅଟକେଇ ହେଲାନି। ମୁଁ କହିଲି ଛାଡ଼, ଫୋନ୍ ଛାଡ଼, ଏ ଭିଡ଼ିଓ କରିବା ଛାଡ଼, ଏମାନଙ୍କୁ ଆଗ ଜଗ, ନହେଲେ ଛୁଆ ଦୁଇଟା ଲୋଟି ପଡ଼ିବେ ଏକ ଦୁସରେ ଉପରେ, ମାଡ଼ଗୋଳ ହେଇଯିବେ। ତ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ଏବେ ଯିବି, ରୁଟି ହେବ, ରୁଟି କରିବି, ପିଲା ଖାଇବ ମୋର, ରୁଟି କ୍ଷୀର ଖାଇବ। ମୁଁ ବି, ହଁ, ମୁଁ ବି ଗୋଟେ ରୁଟି ଖାଇବି, ତ ହଜବେଣ୍ଡକୁ ଦେବି। ଆଜି ମାମା ଦେହ ଭଲ ନାହିଁ, ମାମା ଦେହ ବହୁତ ଖରାପ। କ'ଣ କରିବା, ଏମିତି ସବୁ ଚାଲିଛି। ତ ଭିଡ଼ିଓଟି ଭଲ ଲାଗିଥିବ ମୁଁ ଆଶା କରୁଛି। ଦେଖିଲେ ଦିନ ଯାକ ଆଜି କ'ଣ କ'ଣ ହେଲା, କ'ଣ କ'ଣ ନାହିଁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଟିକେ ଟିକେ ଭ୍ୟୁ ମୋତେ ବିଶ୍ୱାସ କରିପାରିବେନି ମୋତେ କେତେ ମୋଟିଭେସନ୍ ଦିଏ କି ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠିକି ଯେତେବେଳେ ବି ଫୋନ୍ ଦେଖେ, ସେତେବେଳେ ମୋତେ ଲାଗେ କି ଆରେ, ଆଜି କିଛି ଭ୍ୟୁ ବଢ଼ିଛି, ଆରେ ଆଜି ସବସ୍କ୍ରାଇବ୍ ବଢ଼ିଛି। ଗୋଟେ ଭିତରୁ ଅଟୋମେଟିକାଲି ଗୋଟେ ଆସେ କି ନାଇଁ, ମୁଁ ଫୋନ୍ ବାହାର କରିବି ଆଉ ଭିଡ଼ିଓ କରିବି। ଆପଣ ବି ଜାଣିଛନ୍ତି, ଦୁଇଟା ପିଲାଙ୍କ ସହିତ ସିଙ୍ଗଲ୍ ହ୍ୟାଣ୍ଡେଡ଼ଲି ତାଙ୍କୁ ମ୍ୟାନେଜ୍ କରିବା, ଘରର ଯେତେ ମାନେ ହାଉସ୍ ହୋଲ୍ଡ କୋର୍ସ ଅଛି ସବୁକୁ ଦେଖିବା, ତା ସହିତ ସବୁକୁ ମ୍ୟାନେଜ୍ କରି ଭିଡ଼ିଓ କରିବା, it's very difficult. But ଫିର୍ ବି ମୁଁ କରେ ମୋ ନିଜ ଖୁସି ପାଇଁ। ଆଉ ସେ ଖୁସିଟା ମୋତେ ଆହୁରି ବଢ଼ିଯାଏ ଯେତେବେଳେ ଆପଣମାନଙ୍କର ମୋତେ ଲାଗେ କି ହଁ, ମୋ ଭ୍ୟୁ ଭଲ ଅଛି, ମାନେ ଲୋକ ଦେଖିଛନ୍ତି, ଲୋକ ଗ୍ରହଣ କରିଛନ୍ତି, କମେଣ୍ଟ ଦେଲେ ବହୁତ ଖୁସି ଲାଗେ କି ହଁ, ଲୋକ ମୋତେ ମୋ ଖାଇବାରେ କମେଣ୍ଟ ଦେଉଛନ୍ତି କି ହଁ, ଟେଷ୍ଟି ହେଇଥିବ, ଭଲ ହେଇଥିବ, ରେସିପି ଭଲ ଲାଗିଲା କି ଯାହା ବି, କି ଆପଣ ମୋ ଝିଅ ବିଷୟରେ ମୋତେ ପ୍ରଶ୍ନ କରନ୍ତି ଭିଡ଼ିଓରେ ବହୁତ ଥର, ବହୁତ ଖୁସି ଲାଗେ ଆଜ୍ଞା। ବିଶ୍ୱାସ କରିପାରିବେନି କେତେ ଖୁସି ଲାଗେ। କାହିଁକି ନା ମାନେ ଲାଗେ କି ଦୁନିଆଟା ବହୁତ ଛୋଟ, ସମସ୍ତେ ଆମ ପାଖରେ ଅଛନ୍ତି। ଆମ ଭିଡ଼ିଓ ମାଧ୍ୟମରେ ଆମକୁ ଲୋକ ଦେଖୁଛନ୍ତି, କେତେ ଦୂରରୁ ଥାଇକି ଆମ ବିଷୟରେ ଜାଣୁଛନ୍ତି। ସୋ ପ୍ଲିଜ୍ ଭଲ ପାଇବା ଦେବେ। ସୋ ରହିଲି। ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ନିଜକୁ ଢେର ସାରା ଭଲ ପାଇବା ଦେବେ, ନିଜର ଦାୟିତ୍ୱ ନେବେ। ପ୍ରଥମେ ନିଜକୁ ଭଲ ପାଇଲେ ସାରା ଦୁନିଆକୁ ଭଲ ପାଇବା ସ୍ପ୍ରେଡ଼୍ କରିପାରିବେ। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ।